ଅନେଇଛ ଉପରକୁ କଣ ପାଇଁ?
ତୁ କିଏ?
ଜବ୍ ସରିନି, ମୁଁ ରୋଲ କରୁଛି।
ରୋଲ କରୁଛୁ?
ହଁ।
ତୋ ବୋପା ଦି ହେଇକରି କିଏ ରୋଲ କରୁଛୁ?
ମୋ ବୋପା ଯଦି ରୋଲ କରିଥାନ୍ତା, ମୁଁ କଣ ପାଇଁ ଠିଆ ହେଇଥାନ୍ତି?
ଆରେ ଏଇଟା କଣ ଶୁଣିଛୁ ଅଣ୍ଟାରେ?
ଅଣ୍ଟା ତମକୁ ବନେଇବାକୁ କିଏ କହିଲା?
କୀଚକ ଅନେଇକି ଭାବିଲା, କହିଲା ଏ ବିରାଟ ରାଜ୍ୟରେ ଯେତେ ଝିଅ ବୋହୂ ଅଛନ୍ତି, ମୁଁ ସମସ୍ତଙ୍କୁ ଶୁଙ୍ଘି ଦେଇଛି।
କଣ କରୁଛ?
କହିଲା ଭାବିଲା ଚୁମ୍ବିଛି କମଳ ଚମ୍ପା ମାଧବୀ
ଚମ୍ପା ମାଧବୀ ମଲ୍ଲୀ, କୁସୁମୀ କୁସୁମ ଭଳି।
ନାହିଁ ତ କାହାରି କହିଲା ବିରାଟ ରାଜ୍ୟରେ ଯେତେ ଝିଅ ବୋହୂ, ସମସ୍ତଙ୍କର ବାସ୍ନା ମୁଁ ଶୁଙ୍ଘିଛି।
କେତେ ନାଗିଣିଆ ଇଏ ଦେଖ। ହଁ।
ହେଲେ ଏ ଝିଅଟା କିଏ? କହିଲା ଶନି ବୃହସ୍ପତି ମଙ୍ଗଳ ଯାର ପରେ ଦୀପିତ, ସେହି ପ୍ରଭାରାଶି ଏଥିରେ ହୋଇଅଛି ଗ୍ରଥିତ। କହିଲା ଇଏ ଯେତେ ସ୍ତ୍ରୀ, ଆଙ୍କଠୁ ଇଏ ଭିନ୍ନ।
ଇଏ ସ୍ତ୍ରୀ ଭଳିଆ ଆଉ ତ ମୁଁ ଏମିତି ସ୍ତ୍ରୀ ଦେଖିଛି, ଏମିତିଆ ସ୍ତ୍ରୀ ମୁଁ ଦେଖିନି।
ଏଭଳିଆ ସ୍ତ୍ରୀ ବୋଲେ ନାରୀ ମୁଁ ଜୀବନରେ ଦେଖିନି।
ତାହେଲେ ଇଏ କି ଭଳିଆ ସ୍ତ୍ରୀ?
ନା, ଇଏ ହଉଛି ଏକ ପଦ୍ମିନୀ ନାୟିକା।
ଆଚ୍ଛା, ନାରୀ ଏମିତି କେତେ ପ୍ରକାର କି?
ଆରେ ବାଇଆ, ନାରୀ ହେଲେ ଚାରି ପ୍ରକାର।
କଣ କଣ?
ଗଲା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷାର ଗନ୍ଧାଶ୍ଚ ଚିତ୍ରିଣୀ, ଇଏ ହସ୍ତିନୀ ମଦ୍ୟ ଗନ୍ଧାଶ୍ଚ, ଇଏ ସରସିନ୍ଦାଚ ସର୍ପିଣୀ। ମାଲୋ, ନାରୀ ହେଲେ ଚାରି ଜାତି। ଗୋଟିଏ ପଦ୍ମିନୀ,
ଏକ,
ଗୋଟିଏ ଚିତ୍ରିଣୀ,
ଦୁଇ,
ଗୋଟିଏ ହେଲା ହସ୍ତିନୀ, ଆଉ ଗୋଟିଏ ହେଲା କ୍ଷୀରିଣୀ। ଇଏ ଚାରି ଜାତି ଭିତରେ
କେମିତି କାହାକୁ ଜାଣିବ ସେ କୋଉ ପ୍ରକାର ସ୍ତ୍ରୀ ବୋଲି? ମା ମାନଙ୍କର ଆଇସିନି କଣ କଲର ଶିଖିବେ ଓ ବାଡ଼ିଛା ନୃସିହ ହୋତା ଆଇଥା ତ କଣ ଭଲ ଭଲ ହେଇଗଲା କିଛି ଜାଣିହେଲା।
କୋଉ ପ୍ରକାର ନାରୀ କେମିତି ଚିହ୍ନିବ?
ତାଙ୍କ ସଂକେତ କଣ?
ଯୋଉମାନେ ପଦ୍ମିନୀ ନାୟିକା ହେଇଥିବେ, ଗଲା ପଦ୍ମଗନ୍ଧାଶ୍ଚ ପଦ୍ମିନୀ, କ୍ଷାର ଗନ୍ଧାଶ୍ଚ
ସେ କେମିତିଆ ହେବେ? ତ୍ରିଣୀ,
ହସ୍ତିନୀ ଲୋମ ଗନ୍ଧାଶ୍ଚ, ଇଏ ମଦ୍ୟ ଗନ୍ଧାଶ୍ଚ।
ହସ୍ତିନୀ।
ଯିଏ ପଦ୍ମିନୀ ନାରୀ ହେଇଥିବ,
ହଁ, ସେ କେମିତିଆ ବାସିବ କଣ?
ତା ଦେହଟା ଖାଲି ପଦ୍ମ ଫୁଲ ବାସ୍ନା ହବ।
ମାନେ ପଦ୍ମ ଫୁଲ ନଥାଇକି ମଧ୍ୟ ସେ ସ୍ତ୍ରୀ ଦେହଟା ପଦ୍ମ ଫୁଲ ଭଳିଆ ବାସ୍ନା ହଉଥିବ, ଜାଣିବ ସେ ପଦ୍ମିନୀ ବାକ୍ୟ ସ୍ତ୍ରୀ।
ଯିଏ ଚିତ୍ରିଣୀ ନାରୀ ହେଇଥିବ, ତା ଦେହଟା କେବଳ କ୍ଷାର ଗନ୍ଧ ହବ।
ଇଏ କହୁଛି ତା ଦେହଟା ଚିତ୍ର ହେଇଥିବ, ତ କିଛି ଜାଣୁନି ବଡ଼ ବଡ଼ ହଉଛି। ମାନେ କ୍ଷୀର କ୍ଷୀର ଯିଏ ବାସୁଥିବ ସେ ଗଉଡ଼ ଘର ବୋହୂ ନ ହେଇଥିବ ପଛକେ, ଜାଣିବ ଯେ ସେଟା ଗୋଟେ ଚିତ୍ରିଣୀ ରାଜା ସ୍ତ୍ରୀ।
ଯିଏ ଶଙ୍ଖିନୀ ନାରୀ ହେଇଥିବ,
ବିଲେଇ ଭଳିଆ ଆଇଁଷ,
ତା ଦେହଟା କେବଳ ମୀନ ବୋଲେ ମାଛୁଆ ମାଛୁଆ ଗନ୍ଧି।
ସାର୍, ଆମର କିଆ ତା ମା ଝିଅ ସଦାବେଳେ ହେମିତି ମାଛୁଆ ମାଛୁଆ ବାହୁଛି ବାସୁଛି।
ତୋ ସ୍ତ୍ରୀଟା ହଉଛି ଶଙ୍ଖିନୀ।
ଆଉ ମୋ ଶଙ୍ଖ ନଳାକୁ ଧରୁଛି ଆଉ।
ଆମେ ଆଜି ପାଲାକୁ ଆଇଲା ବେଳେ ଅନୁଷ୍ଠାନ କହିଲା, ସାର୍ କଣ ଖାଇବୁ? କହିଲା ଆମେ ହୋଟେଲରେ ଖାଇବୁ। ନା କାହିଁ? ମୁଁ କହିଲି ଆଇଁଷ ଟିକେ ନହେଲେ ହବନି।
ନା, ଆମର ତ ହଉନି ଆଉ ଆମର ହଉ।
ପିଲାମାନେ ଟିକେ ଆଇଁଷ ଖାଇବେ। ଏସବୁ ମାଛ ଭାତ ଖାଇବେ।
ହଁ।
ଯୋଉମାନେ ମୀନ ଜାତୀୟ ପୁରୁଷ, ସେମାନେ ମାଛକୁ ଭାରି ଭଲ ପାଆନ୍ତି।
ବିଲେଇ ଭଳିଆ ତ, ବିଲେଇ ଯେମିତି ମାଛକୁ ଭଲ ପାଏ ଆଉ।
ଆଉ ଯୋଉମାନେ ଶଙ୍ଖିନୀ ହସ୍ତିନୀ ନାରୀ, ସେ ଟିକେ ମଦକୁ ଭଲ ପାଆନ୍ତି।
ଆଚ୍ଛା, ମୁଁ ଦେଖିଲି ଆପଣଙ୍କ ଘରେ ପ୍ରବଳ ମଦ ବାସୁଛି। ଆମ ଭାଉଜ ତ ଏମିତି ମଦ ଫଦ ଖାଆନ୍ତିନି, ଏ କାହିଁ ଏମିତି ମଦ ବାସୁଛି?
ଆରେ ବୁଢା, ଗୋଟେ ଜାବୁଡା ମାରିବ ଏଟାକୁ। ଘରେ ନିର୍ଲଜ।
ହଁ।
ମୋ ସ୍ତ୍ରୀ ତତେ ମଦୁଆ ଗନ୍ଧ।
ଗଲା, ମୁଁ ଦାଣ୍ଡ କରେ ଛିଡ଼ା ହେଇଛି, ମୁଁ ମଦ ବାସ୍ନା ଘାଁ ହେଲା ଭାଉଜ ହେଲା ବାହାରି ମଦ ବାସ୍ନା ଯେମିତି, ମୁଁ କହିଲି କଣ ସାରା ମଦ ପିଇଛି?
ଯୋଉ ନାରୀ ମାନେ ମଦ୍ୟ ଗନ୍ଧା, ସେମାନେ ମଦୁଆ ଗନ୍ଧା।
ଓହୋ।
ତ କୀଚକ ଦେଖୁଛି ଡାଳର ଉପରେ ମା ଦ୍ରୌପଦୀ ଯାଉଛି ପୂଜା କରିବାକୁ।
ହଁ, କୀଚକ ହଁ, ଅନେଇଛି।
ମନେ ମନେ ଭାବିଲା।
କଣ ଭାବିଲା?
କଲା ଭାବିଲା, ଚୁମ୍ବିଛି କମଳ ଚମ୍ପା ମାଧବୀ
ମଲି ରେ ଚମ୍ପା ମାଧବୀ ମଲି।
ନାହିଁ ତ କାହାରି ମାଧୁରୀ।
ବୋଲେ କୁସୁମ ଭଳି।
କଲା ଶନି ବୃହସ୍ପତି ମଙ୍ଗଳ ଯାର କରେ ନିପିତ।
ହରେ ଦାର କରେ ନିପିତ।
ଏହି ପ୍ରଭା ରାଶି ଏଥିରେ ହୋଇ ଅଛି।
ବିଚିତରେ ଅଛି ବେଷ୍ଟିତ, ଅଛି ବେଷ୍ଟିତ।
ଏହି ପ୍ରଭା ରାଶି ଏଥିରେ
ଅଛି ବେଷ୍ଟିତ।
କୀଚକ ଦେଖିଲା। ମନେ ମନେ ଭାବିଲା, କହିଲା ଆକୁ ନିଶ୍ଚିତ ଭାବରେ ସ୍ତ୍ରୀ କରିବି।
ହଁ, ଭାବିଲା।
ଅଖିଳ।
ଆଜ୍ଞା ସାର୍।
ଆରେ ଭାବୁ ଭାବୁ କୀଚକ ଗଛ ଡାଳିରେ ଶୋଇ ପଡ଼ିଲା।
ତା ମା ମରି, ଏମିତିଆ ଜିନିଷ ଦେଖିକି ତାକୁ ନିଦ ଆସିଲା।
ନିଦ ହେଇଗଲା। କଲା ଦିନ ଅଭିନୟ।
ଦିନ ଅଭିନୟ ଅବସାନ ହେଲା, ଅବସାନ ହେଲା। ସନ୍ଧ୍ୟା ଯବନିକା ପାତ ହୋ, ସନ୍ଧ୍ୟା ଯବନିକା ପାତ। ଦିବସ ବେଶକୁ, ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଭିନ୍ନ ଭିନ୍ନ କରି ବିଭାବରୀ ସମାୟତ ହୋ, ବିଭାବରୀ ସମାୟତ।
କୀଚକ ଶୋଇ ପଡ଼ିଛି।